ପୀଡ଼ିତାର ଶେଷ ବୟାନ ଏମ୍ସ ଭିତରେ ଜଣେ ଅଧିକାରୀ ତାଠୁ ଯେଉଁ ନେଉଛନ୍ତି, ଯେଉଁ କେତୋଟି ଶବ୍ଦ କହିଛି, ସେ ଶବ୍ଦ ହେଉଛି ସନ୍ଦେହ ସୃଷ୍ଟି କରିଛି। ଏହା ସ୍ୱାଭାବିକ ନୁହେଁ, ଏକ ଅସ୍ୱାଭାବିକ ଘଟଣା। ବାପା ପାଗଳ, ତା ମସ୍ତିଷ୍କ ଖରାପ ଥିଲା। ଯଦି ବାପା କେବେ କେଉଁଠିକୁ ଡାକ୍ତରଖାନାରେ ଯଦି ପରୀକ୍ଷା କରିଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତା ମସ୍ତିଷ୍କ ଖରାପ। କିନ୍ତୁ ଘଟଣାଚକ୍ରରେ ବାପା ସ୍ୱର ବଦଳିବା ଏବଂ ସେ ସବୁଦିନ ପାଇଁ ଚାଲିଯିବା, ତେଣୁକରି ଶେଷ ବୟାନ ଯଦି କହୁଛି ମୋଟର ସାଇକେଲ ବାଇକ୍ ବାଲା କିଏ, ସେ ବାଇକ୍ ବାଲା କିଏ ଖୋଜିଲେ ବାସ୍ତବରେ ବଳଙ୍ଗା ପୀଡ଼ିତା କାହିଁକି ପୋଡ଼ିହେଲା, ଯେଉଁ ଘଟଣା ଅନ୍ଧାରରେ ରହିଛି, ତାହା ଲୋକାଲୋଚନାକୁ ଆସିପାରିବ। ଶୁଣ, ବଳଙ୍ଗା ପୀଡ଼ିତା ଯେଉଁ ଦିଲ୍ଲୀ ଏମ୍ସରେ ତାଙ୍କ ଶେଷ ବୟାନ ରେକର୍ଡ଼ କରାଯାଇଛି, ତାହା ବର୍ତ୍ତମାନ ସାଧାରଣରେ ଯେତେବେଳେ ଭିଡ଼ିଓରୁ ମାନେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଏ ଆଉ ଥରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଯେଉଁ ଘଟଣା ସୁପ୍ତ ହୋଇ ପଡ଼ିଥିଲା, ଯେଉଁ ନିଆଁ ଲିଭି ଯାଇଥିଲା, ପୁଣି ସେ ନିଆଁ ଜଳିବା ଆରମ୍ଭ ହେଇଛି। ଆଜି ସକାଳୁ ବିଭିନ୍ନ ସାମାଜିକ ଗଣମାଧ୍ୟମ, କେତେ ଗଣମାଧ୍ୟମ ଏବଂ ମୋବାଇଲରେ ସବୁ ଲୋକ ଦେଖିଲା ପରେ ପୀଡ଼ିତାର ଯେଉଁ ବୟାନର ତଦନ୍ତ ଦିଗ ଭିନ୍ନ ହେବାକୁ ଯାଉଛି। ଯଦି ବା ପୋଲିସ ୟାକୁ ଡୋରି ବାନ୍ଧି ଦେଇଥିଲା ଯେ ଘଟଣାରେ କିଏ ସମ୍ପୃକ୍ତ ନାହାନ୍ତି, ନିଜେ ନିଜେ ହେଇଛି ବୋଲି, କିନ୍ତୁ ସିଏ ଯେଉଁ କହୁଛି ଯେ ବାଇକ୍ କଥା, ବାଇକ୍ରେ କିଏ ଆସିଥାଇପାରନ୍ତି ଏବଂ ସେ ବାଇକ୍ କାହାର, ଯଦି ବା ସେ ସଠିକ୍ ଭାବରେ କହିପାରୁନାହାନ୍ତି ବାଇକ୍ର ନମ୍ବର, ବାଇକ୍ର କଲର୍, କିନ୍ତୁ ବାଇକ୍ କଥାଟି କହୁଛନ୍ତି। ଯଦି ମୋଟର ସାଇକେଲ ଅଛି, ଗୋଟେ ମଣିଷ ଆସିଛି, ତ ସେ ମଣିଷ ସହିତ ତାର କ'ଣ ମତାନ୍ତର ହେଲା, ସିଏ ଆକୁ ପୋଡ଼ିଲା ନା ଇଏ ନିଜେ ପୋଡ଼ି ହେଲା? ଏ ପୋଲିସ ତଦନ୍ତର ନୂଆ ଅଧ୍ୟାୟ କ୍ଷୟ ଉପରେ ଯଦି ତଦନ୍ତ କରିବ, ଆଉ କିଛି ବଳଙ୍ଗା ପୀଡ଼ିତାର ଖୁଲାସା ହୋଇପାରିବ। ଆଉ ଯଦି ସରକାର କହିବେ ନାହିଁ, ଏତିକିରେ ଆମେ ଫାଇଲରେ ଡୋରି ବାନ୍ଧିଦେବୁ, ତାହେଲେ ସବୁଦିନ ପାଇଁ ପୀଡ଼ିତା ପ୍ରତି ହେଇଥିବା ଅନ୍ୟାୟ ଓ ପୀଡ଼ିତା ଯେଉଁ ପୋଡ଼ି ହେଇଗଲା, ମରିଗଲା, ତାର କାରଣ ଖୋଜିବା ଅସ୍ପଷ୍ଟ ହୋଇପଡ଼ିବ। ଭାବୁଛି ଏଇ ଯେଉଁ ଶେଷ ବୟାନର ରେକର୍ଡ଼ ଅନୁଯାୟୀ ସରକାରଙ୍କ ଉପରେ ଯେଉଁ ସନ୍ଦେହ, ତଦନ୍ତ ଉପରେ ସନ୍ଦେହ ବଢ଼ିଛି, ସରକାର ଯେଉଁ ଫାଇଲ୍ ବନ୍ଦ କରିଦେଇଛନ୍ତି, ଆଉ ଥରେ ଫାଇଲ୍ ଖୋଲନ୍ତୁ, ତଦନ୍ତ କରନ୍ତୁ, ବାସ୍ତବରେ ସେ ବାଇକ୍ ବାଲା କିଏ ଏବଂ ଯିଏ ସମ୍ପୃକ୍ତ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନାଇଁ, ବଳଙ୍ଗା ଘଟଣାରେ ଯେଉଁ ବାଇକ୍ କଥା, ବାଇକ୍ଟା ଆସିଥାଇ ପାରନ୍ତି। ଯେଉଁ ଜଣେ ପିଲା ଏଥିରେ ସମ୍ପୃକ୍ତ ସେଇ ସାହିର, ସିଏ କେନାଲରେ ଆସିଥାଇପାରେ, ଆସିଥିବ ବାଇକ୍ରେ, ଇଏ ହୁଡ଼ାରେ ଚାଲି ଚାଲି ଆସିଛି। ପରସ୍ପର ଭିତରେ ଭେଟାଭେଟି ହେଇଛି। ଭେଟାଭେଟି ହେଲା ପରେ ତାଙ୍କର ପ୍ରେମ ସମ୍ପର୍କରେ ମତାନ୍ତର ହେବା, ତିକ୍ତତା ଯେଉଁ ଦେଖାଦେଲା, ଅର ସିଏ ତାକୁ ନିଆଁ ଲଗେଇ ଦେଉ କିମ୍ବା ଇଏ ନିଜେ ବୀତସ୍ପୃହ ହୋଇ ପୋଡ଼ି ହେଇଯାଉ। ତା ପାଖରୁ ମିଳିଥିବା ଚୁଡ଼ି, ଅନ୍ୟାନ୍ୟ ସବୁ ଯେଉଁ ଜିନିଷ ଅଛି, ମୁଦି, ତା ଏଇଆ ଗୋଟେ ପ୍ରେମଜନିତ ଘଟଣା ବୋଲି ମୂଳରୁ ସନ୍ଦେହ କରାଯାଉଛି। ଏ ପ୍ରେମର ପରିଣାମ ଭୟଙ୍କର ହେଇଛି। ସେ ଝିଅ ଯାହା ଚାହୁଁଛି ବୋଧେ ନ୍ୟାୟ ପାଇନାହିଁ, ତେଣୁ ଏଭଳି ଏକ ବିଘଟଣ ଘଟିଲା। ଯେଉଁ ତାକୁ ପୋଡ଼ି ଦିଆଯାଉ ବା ନିଜେ ସେ ପୋଡ଼ି ହେଉ, କିନ୍ତୁ ଏ ବୟାନ କହୁଛି ଆଉ ଥରେ ତଦନ୍ତ ଆରମ୍ଭ ହେଉ, ଏ ତଦନ୍ତ ଫାଇଲଟାରେ ଡୋରି ବନ୍ଧା ନ ହେଉ। ତେଣୁ ଆଜିର ଏଇ ଯେଉଁ ଶେଷ ପୀଡ଼ିତାର ଶେଷ ବୟାନ ଏମ୍ସ ଭିତରେ ଜଣେ ଅଧିକାରୀ ତାଠୁ ଯେଉଁ ନେଉଛନ୍ତି, ଯେଉଁ କେତୋଟି ଶବ୍ଦ କହିଛି, ସେ ଶବ୍ଦ ହେଉଛି ସନ୍ଦେହ ସୃଷ୍ଟି କରିଛି। ଏହା ସ୍ୱାଭାବିକ ନୁହେଁ, ଏକ ଅସ୍ୱାଭାବିକ ଘଟଣା। ତେଣୁକରି ଆର ବିଧିବଦ୍ଧ ତଦନ୍ତ ହେଉ। ଏ ତଦନ୍ତର ଖିଅ ଭିତରେ କିଏ ଅପରାଧୀ ଥିବ, ତାକୁ ବନ୍ଧାଯାଉ। ବାପା ପାଗଳ, ତା ମସ୍ତିଷ୍କ ଖରାପ ଥିଲା। ଯଦି ବାପା କେବେ କେଉଁଠିକୁ ଡାକ୍ତରଖାନାରେ ଯଦି ପରୀକ୍ଷା କରିଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତା ମସ୍ତିଷ୍କ ଖରାପ। କିନ୍ତୁ ଘଟଣାଚକ୍ରରେ ବାପା ସ୍ୱର ବଦଳିବା ଏବଂ ସେ ସବୁଦିନ ପାଇଁ ଚାଲିଯିବା, ତେଣୁକରି ଶେଷ ବୟାନ ଯଦି କହୁଛି ମୋଟର ସାଇକେଲ ବାଇକ୍ ବାଲା କିଏ, ସେ ବାଇକ୍ ବାଲା କିଏ ଖୋଜିଲେ ବାସ୍ତବରେ ବଳଙ୍ଗା ପୀଡ଼ିତା କାହିଁକି ପୋଡ଼ିହେଲା, ଯେଉଁ ଘଟଣା ଅନ୍ଧାରରେ ରହିଛି, ତାହା ଲୋକାଲୋଚନାକୁ ଆସିପାରିବ।